ଯିଏକି ବବଲି ଭାଉଜ, ସୌମ୍ୟଶ୍ରୀ ଭାଉଜଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଯଦି ଭାଉଜ ଦେଖୁଛନ୍ତି ଭିଡିଓ।
ସୌମ୍ୟଶ୍ରୀ ମହାରଣାଙ୍କର ମାନେ ତାଙ୍କ ପାପା ବି ବହୁତ ଭଲ ଲୋକ। ମୁଁ ଯେତିକି ସୋସିଆଲ ମିଡ଼ିଆରେ ଜାଣିଛି ତାଙ୍କୁ, ପର୍ସନାଲି ତ ଏତେ ମିଶିନି। ସଞ୍ଜୟ ଏଣ୍ଟରଟେନମେଣ୍ଟ ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି। ସବୁ କଥା ଯାହା ବି ପଚାରିଲେ ସେ ସମସ୍ତ ପ୍ରକାର ହେଲ୍ପ କରନ୍ତି।
ଭାଇ ସାଙ୍ଗମାନେ, ତ ମୁଁ ଆଜି ଗାଁକୁ ଆସିଛି ରୁଡ଼ିଙ୍ଗିଆ। ରୁଡ଼ିଙ୍ଗିଆରେ ଆମର ଶରତ ଭାଇ। ଆସ, ଏଇଠି ଆସ। ଶରତ ଭାଇ ଦେଖାହେଲେ ଆଉ ମୋର ଭାଇ ଜଣେ ସାନ ଭାଇ ଦେଖାହେଲେ ଆଉ ବହୁତ ଖୁସି ଲାଗିଲା। ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ଆପଣ ଜଣେ ସମସ୍ତେ ଜାଣିଥିବେ। ସଞ୍ଜୟ ଏଣ୍ଟରଟେନମେଣ୍ଟ ବହୁତ ଲୋକଙ୍କୁ ହେଲ୍ପ କରିଛନ୍ତି। ସବୁ କଥା ଯାହା ବି ପଚାରିଲେ ସେ ସମସ୍ତ ପ୍ରକାର ହେଲ୍ପ କରନ୍ତି। ଆଜି ଏମିତି ଅଚାନକ ଭେଟଘାଟ ହେଇଗଲା। ଗୋଟେ ଆମର ଏଇଠି ପ୍ରୋଗ୍ରାମ ଥିଲା, ଅଚାନକ ଭେଟଘାଟ ହେଇଗଲା, ବହୁତ ଖୁସି ଲାଗିଲା। ଆଉ ଆମେ କଥା ହେବା, ମୁଁ କେତେବେଳେ ସମୟ ପାଇଲେ ବି ଯିମି, ଯାଇକି ଦେଖା କରିବା, ବସ ଅଫିସରେ ଯେଉଁ ଆପଣ ନୂଆ ଅଫିସ ଖୋଲୁଛନ୍ତି ସେଠି ବସିବା, କଥା ହେବା, କ'ଣ ନାହିଁ ଭଲ ମନ୍ଦ କଥା ହେବା।
ଆଉ ଭାଇ ହେଉଛନ୍ତି ଆମର ଯିଏକି ବବଲି ଭାଉଜ, ସୌମ୍ୟଶ୍ରୀ ଭାଉଜଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଯଦି ଭାଉଜ ଦେଖୁଛନ୍ତି ଭିଡିଓ।
ହଁ, ସୌମ୍ୟଶ୍ରୀ ମହାରଣାଙ୍କର ମାନେ ତାଙ୍କର ଯେଉଁ ସଂସ୍କାର, ଘରର ସଂସ୍କାର ମାନେ ଅଜବ ପ୍ରକାର, ମାନେ ଏତେ ସୁନ୍ଦର ତାଙ୍କର ସଂସ୍କାର। ତାଙ୍କ ଭିଡ଼ିଓର କୌଣସି କେହି ଗୋଟେ ବେଡ୍ କମେଣ୍ଟ କରିବେନି। ସିଏ ଏମିତି ସୋସିଆଲ ମିଡ଼ିଆ, ମୁଁ କହୁଛି ଓଡ଼ିଶାର ଏକ ନମ୍ବର ହେବେ। ତାଙ୍କର ଯେଉଁ ସଂସ୍କାର ତାଙ୍କ ପାଖରେ ଘର ଗୋଟେ ଅଛି, ତାଙ୍କ କଳା ତାଙ୍କ ପାଖରେ ଘରର ଏକ ନମ୍ବର ହେବା। ଆଉ ପାପା ବି ବହୁତ ଭଲ ଲୋକ। ମୁଁ ଯେତିକି ସୋସିଆଲ ମିଡ଼ିଆରେ ଜାଣିଛି ତାଙ୍କୁ, ପର୍ସନାଲି ତ ଏତେ ମିଶିନି ଜାଣିନି, କିନ୍ତୁ ସୋସିଆଲ ମିଡ଼ିଆ ଜାଣିନି, ବହୁତ ଭଲ ଲୋକ ଜଣେ। ସବୁ ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ତାଙ୍କର ଡ୍ୟାନ୍ସ ଗ୍ରୁପ୍ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଉପସ୍ଥିତ ରୁହନ୍ତି। ଭଲ, ବହୁତ ଭଲ ଲୋକ ପାପା ଜଣେ।
ତେଣୁ ପାପା ଭାଇ ଆଉ ସୌମ୍ୟଶ୍ରୀ ଭାଉଜ ଯଦି ଦେଖୁଛନ୍ତି ଏ ଭିଡିଓଟି, ତ ନିଶ୍ଚିତ ଭାବେ ଦେଖନ୍ତୁ।
ପାପା ଭାଇଙ୍କ ସ୍ତ୍ରୀ ଆହୁରି ଶର୍ମିଷ୍ଠା ଭାଉଜ, ସିଏ ଆହୁରି ସୁନ୍ଦର।
ଶର୍ମିଷ୍ଠା ଭାଉଜ ଆହୁରି ସୁନ୍ଦର।
ଆଉ ହସ୍ପିଟାଲରେ ଥରେ ଦେଖା ହେଇଥିଲା, ବହୁତ କଥା ହେଲେ। ଆମ ମାନେ ଯେଉଁ କେସ୍ରେ ଆମେ ଥିଲୁ ହସ୍ପିଟାଲରେ, ସେ ବହୁତ ଆସିଥିଲେ, ଆମ ପାଖକୁ ଆସିଥିଲେ। ମୋ ୱାଇଫ୍ଙ୍କର ଡେଲିଭରି ଥିଲା, ସେ ସମୟରେ ଆସିଥିଲେ, କଥା ହେଲେ, ବହୁତ ଭଲ। ସିଏ ବି ଆହୁରି ବହୁତ ଭଲ।
ଦେଖନ୍ତୁ କେତେ ମାନେ ଭଲ ପାଉଛନ୍ତି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଶରତ ଭାଇଙ୍କୁ ବି ମଧ୍ୟ ଆଶୀର୍ବାଦ କରନ୍ତୁ, ସେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆପଣମାନେ ଭଲ କାମ କରନ୍ତୁ, ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ, ଏଇ ପବ୍ଲିକଙ୍କର ଆଶୀର୍ବାଦ, ଭାଇମାନଙ୍କର ଆଶୀର୍ବାଦ ସବୁବେଳେ ରହିବ। ଯେ ବର୍ତ୍ତମାନ ମୁଁ ଦେଖିକି ଜାଣିପାରିଲି ଆପଣମାନଙ୍କୁ କେତେ ସେ ଭଲ ପାଉଛନ୍ତି। ତ ଭଲ କାମ କରନ୍ତୁ, ନିଶ୍ଚିତ ସମସ୍ତଙ୍କର ଆଶୀର୍ବାଦ ରହିବ।
ଜୟ ଜଗନ୍ନାଥ।
ରୁଡ଼ିଙ୍ଗିଆରୁ ଭଲ ପାଇବା ଏଇଟା ରହିଲା ଆପଣଙ୍କର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।